ଆଜିର ଅତ୍ୟାଧୁନିକ ଯୁଗରେ ବିନା ବିଜୁଳିରେ ଫ୍ରିଜ୍ ଚାଲିବା ଅବିଶ୍ୱାସ ମନେ ହେବା ସ୍ୱାଭାବିକ କଥା। ତେବେ ତାମିଲନାଡୁର କୋଏମ୍ବାଟୁର ଜିଲ୍ଲାର ଗଣପତି ଅଞ୍ଚଳରେ ରହନ୍ତି ଗନକରାଜ। ପିଲାଟି ବେଳୁ ସେ ମାଟିର ଜିନିଷ ତିଆରି କରି ବିକ୍ରି କରି ଆସୁଛନ୍ତି। ସେ ଏବେ ଏକ ଫ୍ରିଜ୍ ତିଆରି କରିଛନ୍ତି, ଯାହାକି ବିନା ବିଜୁଳିରେ ଚାଲୁଛି। ତାଙ୍କର ଏହି ଫ୍ରିଜ୍ ବାଷ୍ପୀକରଣ ନୀତି ଉପରେ ପରିଚାଳିତ। ଫ୍ରିଜ୍ରେ ଉପର ବକ୍ସରୁ ପାଣି ତଳକୁ ଝରେ। ଏହି ପାଣି ବାଷ୍ପୀକରଣ ହୋଇ ଭିତରର ଉତ୍ତାପକୁ ଦୂର କରିଥାଏ। ଫଳରେ ଫ୍ରିଜ୍ ଭିତରେ ଶୀତଳ ହୋଇଥାଏ। ଉକ୍ତ ଫ୍ରିଜ୍ ପ୍ରାକୃତିକ ଉପାୟରେ ଖାଦ୍ୟକୁ ସଂରକ୍ଷଣ କରୁଥିବା ବେଳେ କେବଳ ପାଣିର ଉପଯୋଗ ଦ୍ୱାରା ପନିପରିବା ତଥା କ୍ଷୀର ଦୀର୍ଘ ସମୟ ପର୍ଯ୍ୟନ୍ତ ଶୀତଳ ରହିଥାଏ। ସେହିପରି ଏହାର ଡିଜାଇନ୍ ଅତ୍ୟନ୍ତ ସାଧାସିଧା ହୋଇଥିବାରୁ ଏହାର ରକ୍ଷଣାବେକ୍ଷଣ କରିବା ଖୁବ୍ ସହଜ। ତେବେ କ୍ରମାଗତ ଭାବେ ବିଜୁଳି କାଟ ହେଉଥିବା ଅଞ୍ଚଳ ପାଇଁ ଖାଦ୍ୟକୁ ଶୀତଳ କରି ରଖିବାରେ ଏହା ଏକ ସୁନ୍ଦର ବିକଳ୍ପ ହୋଇପାରିଛି। ଏଥିରେ 5 କିଲୋ ଓଜନ ପର୍ଯ୍ୟନ୍ତ ପନିପରିବା ତଥା ଫଳ ରଖିବା ସମ୍ଭବ ହେବ। ସେହିପରି ଫ୍ରିଜ୍ର ଉପର ବାକ୍ସରେ 2 ଲିଟର ପାଣି ନିତିଦିନ ଭର୍ତ୍ତି କରିବା ଦ୍ୱାରା ତାହା ପରିବା, ଫଳ, କ୍ଷୀର ଏବଂ ମୃଦୁପାନୀୟ ଆଦିକୁ ପ୍ରାୟ 5ରୁ 7 ଦିନ ପର୍ଯ୍ୟନ୍ତ ସତେଜ ରଖିଥାଏ। ସେହିପରି ଖାଦ୍ୟ ପଦାର୍ଥ ଦିନେ 2 ଦିନ ପର୍ଯ୍ୟନ୍ତ ଭଲ ରହିଥାଏ। ଏହାର ଦାମ ରଖିଛନ୍ତି 8500 ଟଙ୍କା। ଏହି ଫ୍ରିଜ୍ ତାପମାତ୍ରା ଘରର ତାପମାତ୍ରା ଠାରୁ 10ରୁ 15 ଡିଗ୍ରୀ କମ୍ ରହିଥାଏ ବୋଲି ସେ କହିଛନ୍ତି। ତେବେ ବିନା ବିଜୁଳିରେ ଚାଲୁଥିବା ଏହା ଭାରତର ପ୍ରଥମ ରେଫ୍ରିଜରେଟର ନୁହେଁ। 2016 ମସିହାରେ ଗୁଜରାଟର ମନସୁଖ ଭାଇ ପ୍ରଜାପତି ମିଟି କୁଲ ନାଁରେ ମାଟିରେ ତିଆରି ଫ୍ରିଜ୍ ତିଆରି କରିଥିଲେ। Bureau report, TVPCR.